ଆଜି ଆଡ଼ପ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ଆଡ଼ପ ବିଜେ କଲେ, ଆଜି ହେଉଛି ଆଡ଼ପ ଦର୍ଶନ। ଗୋଟି ପହଣ୍ଡିରେ ପ୍ରଥମେ ସୁଦର୍ଶନ, ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶେଷରେ କାଳିଆ ଠାକୁର ଜନ୍ମବେଦୀରେ ବିରାଜମାନ କରିଛନ୍ତି। ଘଣ୍ଟ ଘଣ୍ଟା ହରିବୋଲ, ହୁଳହୁଳି, ଭଜନ କୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ପରିବେଶ। ଇଏ ହେଉଛି ଗତକାଲିର ଚିତ୍ର। ମହାପ୍ରଭୁଙ୍କୁ ପାଖରେ ପାଇ ଭକ୍ତି ଭାବରେ ତଲ୍ଲୀନ ହୋଇଥିଲେ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେପଟେ ଆଜି ବାହାରିବ ଆଡ଼ପ ଅବଢ଼ା। ମହାପ୍ରଭୁଙ୍କ ନୀତି ଏବଂ ମହାପ୍ରସାଦ ପ୍ରସ୍ତୁତି ପାଇଁ ସେବାୟତମାନଙ୍କ ପକ୍ଷରୁ ମଧ୍ୟରୁ ଏବେ ଅନେକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆଡ଼ପ ଦର୍ଶନ ସହିତ ଆଡ଼ପ ଅବଢ଼ା ପାଇବେ। 6 ଦିନ ଧରି ମିଳିବ ଆଡ଼ପ ଅବଢ଼ା।